ଆଜି ଆମେ ଏକ ସୁନ୍ଦର ଗଣିତ ଆଣିଛନ୍ତି। ଗଣିତଟି ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ ଏବଂ ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେ ନାହିଁ। ସେଥିରେ କି ମୁଁ ଉତ୍ସାହିତ ହେବି ଏବଂ ଅଧିକରୁ ଅଧିକ ଏଭଳି ସରଳ ଗଣିତ ଆପଣମାନଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରିବି, ପ୍ରୟାସଟା ଜାରି ରଖିବି। ଗଣିତଟି ହେଉଛି କ'ଣ? ଗୋଟିଏ ପଦାର୍ଥକୁ 15% ଲାଭରେ ବିକ୍ରି କଲେ ଯେତେ ଲାଭ ହୁଏ, 10% ଲାଭରେ ବିକ୍ରି କଲେ 75 ଟଙ୍କା କମ ଲାଭ ହୁଏ। ପଦାର୍ଥଟିର କ୍ରୟମୂଲ୍ୟକେତେ? ଏ ଗଣିତଟି ଆମେ ଟ୍ରିକ୍ ମାଧ୍ୟମରେ ବାହାର କରିବା, ଖୁବ୍ ସହଜରେ ବାହାର କରିବା। 100 ଟଙ୍କାରେ ଶତକଡ଼ା ମାନେ 100 ଟଙ୍କାରୁ ସେ 15 ଟଙ୍କା ଲାଭ ଆଣୁଛି। 100 ଟଙ୍କାରେ 15% ଲାଭ, ବିକୁଛି 115। ଆକୁ ବଦଳେଇ ଦେଇ କେତେ କରିବ ନା 5 ଟଙ୍କା କମକୁ ଖସିବ। ଏ ଦିଗରେ ଯାଇ ଏଇ ଦିଗରେ ଅଛି, ପୁଣି ଏଠିକି ଆସିବ। କେତେ ସେ ବିକିବ ନା 110ରେ ବିକିବ। ଗୋଟିଏ ଶହ ଉପରେ କମ୍ କେତେ ଟଙ୍କା ପାଇବ ନା 115 ଫେଡ଼ାଣ 110, 5 ଟଙ୍କା ଗୋଟିଏ ଶହ ଉପରେ ସେ କମ୍ ପାଇବ। ପ୍ରଶ୍ନରେ ଅଛି କ'ଣ ନା ତା ପଦାର୍ଥଟିର କ୍ରୟମୂଲ୍ୟ ଅନୁସାରେ ତାର 75 ଟଙ୍କା କ୍ଷତି ହେଉଛି। ତେଣୁ 100 ଟଙ୍କା 5 ଟଙ୍କା କ୍ଷତି ହେଉଛି 100 ଟଙ୍କା ଉପରେ 75 ଟଙ୍କା କ୍ଷତି ହେବ। 75 ବିଭକ୍ତ 5 ସମାନେ 1500 ଉପରେ 1500, ଅର୍ଥାତ୍ 1500 ହେଉଛି ପଦାର୍ଥଟିର କ୍ରୟ ମୂଲ୍ୟ। ବି ହେଉଛି କରେକ୍ଟ ଆନ୍ସର୍। Thank you.